ବାଲେଶ୍ୱର ଏବେ ବ୍ରାଉନସୁଗାର କାରବାରର ମୁଖ୍ୟ ପେଣ୍ଠସ୍ଥଳ ପାଲଟିଛି। ପୋଲିସ, ଅବକାରୀ ବିଭାଗ ଯେତେ ଜବତ କଲେ ବି ଧଳାଜହର କାୟା ବିସ୍ତାର କରିବାରେ ଲାଗିଛି। ମହିଳାଙ୍କ ଜରିଆରେ ବ୍ରାଉନସୁଗାର ଚୋରାଚାଲାଣ ଚାଲିଛି। ତେବେ ମହିଳାଙ୍କୁ ପୋଲିସ ଆଉ ଅବକାରୀ ବିଭାଗ ଗିରଫ କରିବା ପରେ ଏବେ ମୋବାଇଲ ଭିତରେ ଅଭିନବ ଉପାୟରେ ବ୍ରାଉନସୁଗାର ବ୍ୟବସାୟ ଚାଲିଛି।
ମୋବାଇଲରେ ବ୍ରାଉନସୁଗାର ଚୋରାଚାଲାଣ। ମୋବାଇଲର ବ୍ୟାଟେରୀକୁ ବାହାର କରି ଦିଆଯାଇଛି, ଆଉ ବ୍ୟାଟେରୀ ଥିବା ସ୍ଥାନରେ ବିଡ଼ି ରଖାଯାଇଛି, ଆଉ ବିଡ଼ି ଭିତରେ ରହିଛି ବ୍ରାଉନସୁଗାର। ଏବେ ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ଅଭିନବ ଢଙ୍ଗରେ ଚାଲିଛି ବ୍ରାଉନସୁଗାର ବ୍ୟବସାୟ। ବାଲେଶ୍ୱର ଜଳେଶ୍ୱର ଦେଇ ବ୍ରାଉନସୁଗାର ରାଜ୍ୟକୁ, ଆଉ ତାପରେ ମହିଳାଙ୍କ ଦ୍ୱାରା ତ ଆଉ କେତେବେଳେ ମୋବାଇଲ ଦ୍ୱାରା ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଛି।
ପୁଲିସ ଜାଣିନାହିଁ କ୍ରାଇମ୍ ହେବ, ଏଇଟା ଭାରତରେ, ଓଡ଼ିଶାରେ, ଆମ ଦେଶରେ ଅସମ୍ଭବ ଆଜ୍ଞା। ପୁଲିସ ଜାଣିଛି କେଉଁଠି କ'ଣ କ୍ରାଇମ୍ ହେବ, କିଏ କେତେ କ୍ରାଇମ୍ କରୁଛି, କିଏ କ୍ରିମିନାଲ, ଆମର ସବୁ ଖବର ଅଛି। 7-8ଟା ବିଡ଼ି ଯାଉଛି, ମୁଁ ଆଦୌ ଜାଣିନାହିଁ, କିନ୍ତୁ ବ୍ରାଉନସୁଗାର ତ ଯାଉଛି ତା ଦେହରେ।
କେଉଁଠି ନା କେଉଁଠି ଗୋଟେ କିଛି ଲେକୁନା ରହୁଛି ବା କିଛି ସିଷ୍ଟମରେ ଗୋଟେ ବ୍ରେକ୍ ହେଉଛି, ଯେଉଁଥିପାଇଁ କି ହେଇପାରୁନି। ସିଷ୍ଟମ ମୂଳ ଉତ୍ପାଟନ ହେବା ଦରକାର, ତା ପ୍ରତି ପୋଲିସ ତତ୍ପର ହେବା ଦରକାର, ବା ସେ ପୋଲିସ ହଉ ବା ଯେଉଁ ବିଭାଗ ଅଛନ୍ତି ବା ସମସ୍ତେ ମିଳିତ ଭାବରେ ଆକୁ କରିକି ଏ ଜିନିଷକୁ ହଟେଇବା ଦରକାର।
ପୋଲିସ ଆଉ ଅବକାରୀ ବିଭାଗ ବିଭିନ୍ନ ସମୟରେ ଚଢ଼ାଉ କରନ୍ତି। ଧଳା ଜହର କାରବାରରେ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିବା ସହ ବ୍ରାଉନସୁଗାର ଜବତ ବି କରନ୍ତି। ତେବେ ଧରପଗଡ଼ ପରେ ଏବେ ଆଉ ଟିକେ ହୁସିଆର ଢଙ୍ଗରେ ଚାଲିଛି ବ୍ରାଉନସୁଗାର କାରବାର। ମାନେ ମୋବାଇଲରେ ଅଭିନବ ଉପାୟରେ ଚାଲାଣ ହେଉଛି ବ୍ରାଉନସୁଗାର। ତେବେ ଏସବୁର ଟେର୍ ଏଯାଏ ପାଇନି ପୋଲିସ କି ଅବକାରୀ ବିଭାଗ।
ତାର ଅଭିନବ ଉପାୟ ସେମାନେ ବାହାର କରୁଛନ୍ତି। ଏମାନେ ଦେଖାଣିଆ ଭଳି ବ୍ରାଉନସୁଗାର ଟ୍ରେଡରଙ୍କୁ ଧରୁଛନ୍ତି। ଧରିଲା ପରେ ଲୋକେ ଆଉ ଜାଣିପାରୁନାହାନ୍ତି ପ୍ରକୃତରେ ସେ ବ୍ରାଉନସୁଗାର ଟ୍ରେଡର, ସେ ବ୍ରାଉନସୁଗାର ତସ୍କରୀ କରୁଥିଲା, ସିଏ ପୁଣି ତାର କ'ଣ ହେଲା, କେତେବେଳେ ସିଏ ପୁଣି ବାହାରେ ଆସି ବୁଲୁଛି, ପୁଣି ଏଇଭଳି ନୂଆ ନୂଆ ଉପାୟ ତିଆରି କରୁଛି। ଆଉ
ବିଭିନ୍ନ ଉପାୟରେ ଚୋରି କରୁଛନ୍ତି। ଆପଣମାନେ ଦେଖିଥିବେ କିଛି ଦିନ ଆଗରୁ ବାଲେଶ୍ୱରରେ ଯେଉଁ ATM ଚୋରି ସବୁ ହେଲା, ବିଭିନ୍ନ ଉପାୟରେ ଚୋରି ହେଲା। ଆଉ ବାଲେଶ୍ୱର ବାହାରୁ ସବୁ ଇଞ୍ଜିନିୟର ମାନେ ବି ସେଥିରେ ଇନଭଲ୍ଭ ରହୁଛନ୍ତି। ତେଣୁ ସେମାନଙ୍କର ନେଚର ସେୟା। ତେଣୁ ବିଭିନ୍ନ ଉପାୟରେ ଚୋରି କରୁଛନ୍ତି। ବିଶେଷ କରି ମହିଳାମାନଙ୍କୁ ସେମାନେ ୟୁଜ୍ ଏଇଥିପାଇଁ କରୁଛନ୍ତି ଯେ ଚେକିଂ କ୍ଷେତ୍ରରେ ମହିଳାମାନେ ବହୁତ ଜାଗାରେ ଛାଡ଼ ପାଇଯାଉଛନ୍ତି।
ମୋବାଇଲ ଭିତରେ ଚାଲିଛି ବ୍ରାଉନସୁଗାର ଚୋରା ଚାଲାଣ। ଏଯାଏ ପୋଲିସ କିମ୍ବା ଅବକାରୀ ବିଭାଗ କୌଣସି ମୋବାଇଲରୁ ବ୍ରାଉନସୁଗାର ଜବତ କରିନାହାନ୍ତି, କିନ୍ତୁ ଲୋକେ କହୁଛନ୍ତି ପୋଲିସ ଆଉ ଅବକାରୀ ବିଭାଗ ଜାଣତରେ ମୋବାଇଲ ଭିତରେ ଚାଲିଛି ବ୍ରାଉନସୁଗାର ଚୋରା ଚାଲାଣ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।